ବାୟୁସେନା ପାଇଲଟ ୟୁନିଫର୍ମରେ ସୁପ୍ରିମ କମାଣ୍ଡର। ଆସାମ ତେଜପୁର ବାୟୁସେନା ଘାଟିରୁ ଲଢୁଆ ସୁଖୋଇ 30 ଏମ୍କେଆଇ ବିମାନରେ ଉଡ଼ାଣ ଭରିଲେ ରାଷ୍ଟ୍ରପତି। ସୁଖୋଇରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 30 ମିନିଟ୍ ଉଡ଼ାଣ। ବ୍ରହ୍ମପୁତ୍ର ଓ ତେଜପୁର ଘାଟି ଉପରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମୁଦ୍ର ପତନରୁ 2 କିଲୋମିଟର ଉଚ୍ଚତାରେ ଓ ଘଣ୍ଟା ପ୍ରତି 800 କିଲୋମିଟର ବେଗରେ ସୁଖୋଇ ବିମାନରେ ଉଡ଼ାଣ ଭରିଛନ୍ତି ତିନି ସେନା ମୁଖ୍ୟ। 106 ସ୍କ୍ୱାଡ୍ରନର commanding officer group captain Naveen Kumar ଥିଲେ ମହାମହିମଙ୍କ ପାଇଲଟ। ଉଡ଼ାଣ ଶେଷ କରି ଭାରତୀୟ ବାୟୁସେନାର ପରିଚାଳନା ପ୍ରସ୍ତୁତି ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଇଏଏଫ୍ର ସୁଖୋଇ 30 ଏମ୍କେଆଇ ବିମାନ ଉଡ଼ାଣ ଆନନ୍ଦଦାୟକ ଥିଲା ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ପ୍ରତିରକ୍ଷା କ୍ଷମତା ସ୍ଥଳ, ଜଳ ଓ ଆକାଶକୁ ସୁରକ୍ଷା ଦେବାକୁ ବିସ୍ତାରିତ ବୋଲି ସେ ଭିଜିଟର ବୁକ୍ରେ ମନ୍ତବ୍ୟ ରଖିଛନ୍ତି। ଉଡ଼ାଣ ପୂର୍ବରୁ ତେଜପୁର ବାୟୁସେନା ବିମାନ ଘାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହା ସହିତ ସୁଖୋଇ ବିମାନ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଅବଗତ କରାଯାଇଥିଲା। ସୁଖୋଇ 30 ଏମ୍କେଆଇ ଦୁଇ ଆସନ ବିଶିଷ୍ଟ ମଲ୍ଟି ରୋଲ୍ ଲଢୁଆ ବିମାନ। ରୁଷର ସୁଖୋଇ କମ୍ପାନୀ ଦ୍ୱାରା ଏହାର ବିକାଶ କରାଯାଇଛି। ଏହାକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ରେ ନିର୍ମାଣ କରାଯାଇଛି। ଉଡ଼ାଣ ଶେଷରେ ଏଭଳି ଆୟୋଜନ ପାଇଁ ରାଷ୍ଟ୍ରପତି ଭାରତୀୟ ବାୟୁସେନା ତେଜପୁର ବାୟୁସେନା ଘାଟିର ପୁରା ଟିମ୍କୁ ଧନ୍ୟବାଦ ଜଣାଇ ଫଟୋ ଉଠାଇଥିଲେ। ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ସୁଖୋଇ 30ରେ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2009 ମସିହାରେ ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ପାଟିଲ ସୁଖୋଇରେ ଉଡ଼ାଣ ଭରିଛନ୍ତି। ପୁନେର ଲୋହଗ୍ରାମ ଏୟାରବେସ୍ରୁ ସେ ସୁଖୋଇ ଉଡ଼ାଇଥିଲେ। ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ମଧ୍ୟ ସୁଖୋଇ ଉଡ଼ାଇଛନ୍ତି। ଭାରତୀୟ ସେନାରେ ମହିଳାଙ୍କ ଭୂମିକାକୁ ବିସ୍ତାର କରିବାକୁ ନିରନ୍ତର ପ୍ରୟାସ ଜାରି ରହିଛି। ଆର୍ଟିଲାରୀ ରେଜିମେଣ୍ଟରେ ମହିଳା ଅଧିକାରୀଙ୍କୁ ଆର୍ମିର ଫ୍ରଣ୍ଟଲାଇନ୍ ଡ୍ୟୁଟିରେ ଦାୟିତ୍ୱ ପ୍ରଦାନ କରାଯାଇଛି। ଅଫିସର୍ସ ଟ୍ରେନିଂ ଏକାଡେମୀରୁ 2023 ବ୍ୟାଚ୍ର ମହିଳା ଅଧିକାରୀ ପାସ୍ ଆଉଟ୍ ହେବା ପରେ ଆର୍ଟିଲାରୀ ରେଜିମେଣ୍ଟରେ ସାମିଲ କରାଯିବ। ଏହି ସେନା ଅଧିକାରୀଙ୍କୁ ହାଉଜର ଓ ରକେଟ୍ ସିଷ୍ଟମ ପରିଚାଳନା ପାଇଁ ପ୍ରଶିକ୍ଷଣ ଦିଆଯିବ। ବାୟୁସେନା ଏବଂ ନୌସେନାରେ ମଧ୍ୟ ମହିଳା ଅଧିକାରୀ ଫ୍ରଣ୍ଟଲାଇନ୍ ଡ୍ୟୁଟିରେ ନିୟୋଜିତ ହୋଇଛନ୍ତି। ମିଗ୍ 21, ସୁଖୋଇ 30 ଏମ୍କେଆଇ ଓ ରାଫେଲ ସହିତ ବହୁ ଲଢୁଆ ବିମାନ ମହିଳା ଅଧିକାରୀ ଉଡ଼ାଉଛନ୍ତି। ନୌସେନାରେ ମଧ୍ୟ ୱାରସିପ୍ରେ ମହିଳା ଅଧିକାରୀମାନେ ନିୟୋଜିତ ହୋଇଛନ୍ତି। Bureau report, Kalinga TV.